ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଲେ ଦୀପକ ଚହର। ଆହତ କାରଣରୁ ଦୀପକ ବାଦ୍ ପଡ଼ିଛନ୍ତି। ଦୀପକଙ୍କ ସ୍ଥାନରେ ଦଳରେ ସାମିଲ ହେଲେ ନୂଆ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ରବିବାର ଦିନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଫ୍ ଇଣ୍ଡିଆ ଏନେଇ ସୂଚନା ଦେଇଛନ୍ତି। ଶେଷ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ଦୀପକ ଚହର। ଇନ୍ଦୋରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଚହର ନିଜ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାଫଳରେ ଲକ୍ଷ୍ନୌରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆରେ ଖେଳିପାରିନଥିଲେ ଦୀପକ ଚହର। ବିସିସିଆଇ ଏକ ଇସ୍ତେହାରରେ କହିଛି ଯେ ଚହର ବାଙ୍ଗାଲୋରର ଜାତୀୟ କ୍ରିକେଟ ଏକାଡେମୀରେ ରହିବେ ଏବଂ ଏକ ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସିତ ହେବେ। ଟି-20 ୱାର୍ଲଡ କପ୍ରେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ରଖାଯାଇଛି। ଟି-20 ୱାର୍ଲଡ କପ୍କୁ ନଜରରେ ରଖି ଚହର ସୁସ୍ଥ ରହିବା ଦଳ ପାଇଁ ଆବଶ୍ୟକ। ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଦୀପକଙ୍କ ଆହତ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଦୁଇଟି ମ୍ୟାଚ୍ ବାକି ରହୁଥିବା ବେଳେ ଭାରତ 1-0ରେ ପଛୁଆ ଅଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।